ଭଦ୍ରକ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଗସ୍ତ ସମୟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ନେଇ କଂଗ୍ରେସ କର୍ମୀ ହଟହଟା ହେଉଥିବା ଦେଖିବାକୁ ମିଳିଛି। ଆଜି ପିସିସି ସଭାପତି ଆଡ୍ଡାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ନଳିନୀ ମହାନ୍ତି ଗେଲାପୁର ଛକ ନିକଟରୁ ବାଇକ୍ ଶୋଭାଯାତ୍ରା କରି ପାଛୋଟି ଆଣିଥିଲେ। ଅନ୍ୟପଟେ କଂଗ୍ରେସର ଅନ୍ୟତମ ନେତା ଶୁଭେନ୍ଦୁ ରାୟ ମହାପାତ୍ର ତାଙ୍କ ସମର୍ଥକଙ୍କୁ ଧରି ହୋଟେଲ ଓରିଓ ନିକଟରେ ସ୍ୱାଗତ ଜଣାଇବାକୁ ଅପେକ୍ଷା କରିଥିଲେ। କିନ୍ତୁ ବାଇକ୍ ରାଲି ରାସ୍ତାର ଅନ୍ୟ ପାର୍ଶ୍ୱରେ ଆସିଥିଲା, ଯାହାଫଳରେ ଶ୍ରୀ ମହାପାତ୍ରଙ୍କ ସମର୍ଥକମାନେ ରାଜରାସ୍ତାର ବ୍ୟାରିକେଡ୍କୁ ଡେଇଁ ଯାଉଥିବା ନଜରକୁ ଆସିଥିଲା, ଯେଉଁଥିପାଇଁ ଅନେକ ମହିଳା କର୍ମୀ ହଟହଟା ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ପିସିସି ସଭାପତିଙ୍କ ଗସ୍ତ ସମୟରେ ଭଦ୍ରକ ଜିଲ୍ଲାରେ ରାଲି ହେବାକୁ ନେଇ କୌଣସି ରୋଡ୍ ମ୍ୟାପ୍ ହୋଇନଥିଲା କି? ଯଦି ହୋଇଥିଲା, ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ଜଣାଯାଇନଥିଲା? ଏଭଳି ଚର୍ଚ୍ଚା ଏବେ ଭଦ୍ରକ ଜନସାଧାରଣଙ୍କ ମଧ୍ୟରେ ଜୋର ଧରିଥିବା ବେଳେ କଂଗ୍ରେସ ଦଳର ଦଳୀୟ କନ୍ଦଳ ସ୍ପଷ୍ଟ ବାରି ହୋଇପଡୁଛି। ବ୍ୟୁରୋ ରିପୋର୍ଟ, ଲୋକଭାଷା ଲାଇଭ୍।